ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ହେଇଯାଇଛି 6:30 ପାଖାପାଖି ହେଇଗଲାଣି। ଆମେ ଏବେ ଘରୁ ତ ବାହାରି ଆସିଲୁଣି। ଏବେ ଯାଉଛୁ ଆମେ ଟିକେ ଭୁବନେଶ୍ୱର। ମୁଁ ଯାଉଛି, ଇଏ ଆମର ଯାଉଛନ୍ତି, ଦୁଇ ଜଣ ମିଶିକି ଯାଉଛୁ। କ'ଣ ଆମ୍ବ? ଏଇ ଗଛରୁ ଯୁଆଡ଼େ ଗଲେ ଆମ୍ବ। ତ ଏବେ ସାଙ୍ଗମାନେ, ଆମେ ଏବେ କିଛି ବାଟ ପଳେଇ ଆସିଲୁଣୁ, ହେଲେ ବି ଅଧିକ ବାଟ ଆସିନୁ, କାହିଁକିନା ଯେହେତୁ ଦୁଇ ଜଣ ଆସୁଛୁ ତ ସ୍ପିଡ଼ ଆସିବାଟା ବି ଭଲ ନୁହେଁ ସାଙ୍ଗମାନେ। ଆଉ ଗୋଟେ ଜିନିଷ ରହିଲା ହେଲମେଟ୍। ୟା ପାଇଁ ହେଲମେଟ୍ କିଣା ହେବ। ବାଟ ଦେଖିବା, ଢେଙ୍କାନାଳ ମାନଙ୍କୁ କିଣିଦେବା ଆଉ ନା କ'ଣ? ହୁଁ, ବିରେନ ଆସୁଛି, ସେ ଆସୁଛି। କ'ଣ ମାଇକି ଗୋଟେ ନେଇ ଆସିବ ଯେ, ମାଇକିଟେ ଆଣିବ ଭିଡ଼ିଓ କରିବା ପାଇଁ, ସେଇ ସ୍ପିକରଟା। ଆଉ ମିଛରେ ଆସିବ ବୋଲି। ଆରେ କ'ଣ ଏଇଟା ତା କ'ଣ ତା କ'ଣ ଅଛି ଆଗରେ ବା। ତ ସାଙ୍ଗମାନେ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଆଉ ତାପରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, କି ଫଲୋ ବି କରୁନାହାନ୍ତି। ଆମ ଫେସବୁକ୍ ଚ୍ୟାନେଲ୍ ହେଉଛି ସସ୍ମିତା ସାହୁ, ଇନଷ୍ଟାଗ୍ରାମ ବି ସେଇ ସେମ୍ ସସ୍ମିତା ସାହୁ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ତ ସିଏ ବି ସସ୍ମିତା ସାହୁ ସାଙ୍ଗମାନେ। ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ତ ଆମେ ଏବେ ଯାଉଛୁ, ଆଉ ଖାଲି 5-6 କିଲୋମିଟର ଆଗରେ ପୁଣି ଛିଡ଼ା ହେବୁ। ସେ ଆମ ଭାଇ ଜଣେ ଆସିବ, ସେ ସ୍ପିକରଟା ଆଣିବ। ଆଉ ତାପରେ ଆଗରେ ବି ଦେଖିବା, କିଛି ଫଟୋ ଉଠେଇବା ଭଲ ପ୍ଲେସ୍ ଦେଖିକି, ନା କ'ଣ? ହେଁ, ଘରେ ଆମେ ଭିଡ଼ିଓଟା କରିପାରିଲୁନୁ, କାହିଁକିନା ଟିକେ ଜଲ୍ଦି ପଳେଇ ଆସିଲୁ ତ ସେଥିପାଇଁ ଭିଡ଼ିଓଟା କରିପାରିଲୁନୁ। ଅନ୍ଧାର ଥିଲା, ମେନ୍ ହେଲା ଅନ୍ଧାର ଥିଲା, ସେଇଥିପାଇଁ ଭିଡ଼ିଓଟା କରିପାରିଲୁନୁ। ତ ଭାବିଲୁ ନାଇଁ ଆଗ ଆଡ଼େ କରିବା, ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଲୁ। ମନୀଷା ବି ଆସିବାର ଥିଲା, ତ ମନୀଷା ଯେଉଁ ଆସିବାର ଥିଲା, ମନୀଷାକୁ ଆମେ ଆଣିନୁ। ମନୀଷା ଶୋଇଛି। ମନୀଷା ଆଉ ତ ଯେ ବ୍ୟସ୍ତ ନା, ଆମେ କାଲି ହିଁ ପଳେଇ ଆସୁ। କାଲି ଆସିବା ନା ପରଦିନ? କାହିଁକିନା ୟା ଭାଇକି ଇଏ ସାଙ୍ଗମାନେ ଦେଖିନି 2 ମାସ ହେଇଗଲା। 2 ମାସ ହେବନି, ଫେବୃଆରୀ 28ରୁ ମେ, 2 ମାସ ପରେ ଗଲା, ଦେଖିନି କେବେ। ତ ଇଏ ବି ବାହାରିଛି। କି ଗଛ କହିଲେ? ଶାଳ ଗଛଟା। ଶାଳ ଗଛ, କିନ୍ତୁ ଫଳ କ'ଣ କହ? ହେଁ ସାଙ୍ଗମାନେ ଦେଖିବେ, ଆପଣମାନେ କମେଣ୍ଟ କରନ୍ତୁ। ଏଗୁଡ଼ା ଏଇଟା କ'ଣ ସବୁ ସବୁ କ'ଣ?
କହିଦି।
ହଁ, ସର୍ଗି। ହଁ, ମୁଁ କହିଦେଲି ସାଙ୍ଗମାନେ। ଟୋଟାଲି ଦେଖନ୍ତୁ ଶାଳ ଗଛ, କେତେ ସିନେରୀ ମସ୍ତ ଲାଗୁଛି। ସକାଳ ତ ଟିକେ ସେତେ ଇଏ ଆସୁନି, ଫିଟ୍ ଆସୁନି, ନହେଲେ ପୁରା ଟୋଟାଲି ଖରା ଆସିବ ନା ମସ୍ତ ଲାଗିବ। ହେଁ, ଖାଲି ଶାଳ ପଡ଼ିଗଲା। ବଢ଼ିଆ ଲାଗୁଛି ନା?
ମହୁଲ ଗଛ ଅଛି।
ହେଁ,
ମହୁଲ ଗଛ।
କାଇଁ ମହୁଲ ଗଛ? ହଁ, ଏ ମଝିରେ ମଝିରେ ଅଛି ମହୁଲ ଗଛ, ମଝିରେ ମଝିରେ କାଁ ଭାଁ, ସେମିତି ନାହିଁ। ତୁମସିଙ୍ଗା 3 କିଲୋମିଟର, ତୁମସିଙ୍ଗା 3 କିଲୋମିଟର। ଆମେ କିଛି ବାଟ ଆସିନେ। ହେଁ, ଆସେ ଆସେ, ବସ୍ ଆସୁ, ଆସ ଏପଟେ ଆସ। କୋଉ ଆମ୍ବ ଗଛ କହିଲୁ? ତୋର ଖାଲି ନଜରରେ ଆମ୍ବ, କାହିଁକିନା ଆମ୍ବ ଦିନ ନା। ଏ ଭୁବନେଶ୍ୱର ଯାଉଛୁ ବସ, ଭୁବନେଶ୍ୱର ଯାଉଛି ଦେଖ, ଏସି ବସଟା ହେଇଥିବ, ଅନ୍ୟ ଯାଉଥିବ ଏଠି ହେଇଥିବ। ତ ଭାଇ ଏକା ଯାଉଥିବେ ଏଠି, ଅନିଲ, ଜୟନ୍ତ ସବୁ ମିଶିକି ଯାଉଥିବେ। ଆଉ ଯିବା ଆସିବା ଆସିଲା ବେଳେ ଲେଟ୍ ହବ। ସାଙ୍ଗମାନେ, ଏଇଠି ଦେଖିଛୁ, ଦେଖନ୍ତୁ ମନ୍ଦିର। ମୁଁ ଏବେ ଦେଖିଲି ମନ୍ଦିର, ରାମ ମନ୍ଦିର ଏବେ ନୂଆ ହେଇଯିବ ନା? ଇଏ ମାମୁଁ ଘର ଗାଁ। ଏ ପାଖରେ ବା। ଏଇପଟେ ଯିବ ବୋଲେ ସେଇ କୋଣରେ ପଡ଼ିବ ସଡ଼କ ବାଟ। ଏଇଠୁ କେତେ, 3 କିଲୋମିଟର ନାଇଁ? ହଉ ଚାଲ ଯାଉ। ଦିଅ ହେଲମେଟ୍, ଦିଅ ହେଲମେଟ୍, ହେଲମେଟ୍, ହେଲମେଟ୍। ଯିବା। ଫୋନ୍ କରିଦେଲା ଏବେ ଆସିବା ପାଇଁ ସାଙ୍ଗମାନେ, ତ ଆସୁଛି ସେ, ମାଇକିଟା ନେଇକି ଆସିବ। ଇଏ ଆମର ଆମ୍ବ ଗୋଟିଆରେ ବ୍ୟସ୍ତ। କେତେଟା ମିଳିଲା ଆମ୍ବ? ଗୋଟେ।
ଆମ୍ବ ଦେଖିବେ ନା, କେତେ ଆମ୍ବ ଆସିଛି ଦେଖନ୍ତୁ। ଛୋଟ ଛୋଟ ଆମ୍ବ ହେଲା, ବହେ ଆମ୍ବ ଆସିଛି। ଦେଖୁନାହାନ୍ତି, ଜୁମ୍ କରିଦେଉଛି ମୁଁ ଟିକେ। ଦେଖନ୍ତୁ, ପୁରା ଆମ୍ବ ମାନେ ମସ୍ତ ଲାଗୁଛି ଆମ୍ବ। ମାନେ ଯେତିକି ପତ୍ର ଯେତିକି ଫଳ ସେତିକି। ଏଇ ଆମ୍ବଟା ମିଠା ନାହିଁ ବୋଧେ କ'ଣ? ହୁଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତୋ ଭାଉଜକୁ ଦେଖେ। ନାଇଁ, ଏଇ ସେ ବିୟର ବୋତଲ ଉଠିଲାନି। ଏ ବ୍ୟାଗ ଦେଖୁ କେତେ ଅଛି, ବ୍ୟାଗ କେତେ ଫୁଲ୍ କରିଦେଇ ପୁରା।
ଏଇଟା।
ଡବଲ କିରେ? ଭଲ ମାଇକିରେ ଦୁଇ ଜଣ ପାଇଁ ଠିକ୍ ହବ।
ଯେ ଓଟିଜି ଅନ୍ କରିବାକୁ ପଡ଼ିବ ହେଲା।
ହୁଁ।
ଓଟିଜି ସେଟିଂରୁ ଓଟିଜି ଅନ୍ କଲେ ନା ଇଏ ଷ୍ଟାର୍ଟ ହବ, ନହେଲେ ହବନି।
ହଁ, ଉଠିନା ଆସିବ ଏବେ। ଏମାନେ ସବୁ କି?
ମୋବାଇଲ ଡିସପ୍ଲେ ପଳେଇଲା ନା, ଏଇନା ଶୋଇପଡ଼ିଲି ତାପରେ।
ହଁ, ହବ ଏମିତି ଆଉ ଟୋକା ଟାଇମ୍ ତ। ଏବେ ପହଞ୍ଚିଗଲୁ ଖୁଣ୍ଟୁଣି ସାଙ୍ଗମାନେ। ତେଲ ଟିକେ ପକାଇଦେବା ଆଡ଼େ, ତାପରେ ଆଗକୁ ଆଗକୁ ବଢ଼ିବା। ଆଉ ଆଗରେ ଗଲେ ଖାଇବା ନା କ'ଣ? ଭୋକ ହେଇନି ତୋତେ? ଆଉ ଭଲ ଲାଗୁନି, ବାଇକ୍ରେ ଆସିଲେ ଭଲ ଲାଗୁନି। ତ ଗୋଟେ ଯିବା ତ। ଏଇଠି ଆସ, ଏଇଠି ବସି ପଡ଼। ଏଇଠି ସାଙ୍ଗେ ବସି ପଡ଼, ରେଷ୍ଟ ନେବା। ଏବେ ପଳାଇଲୁ ଖୁଣ୍ଟୁଣି। ଦହିବରା ଖାଇବୁନି? ନକା ମୁଇଁ ଥମ୍ସଅପ୍ ଟିକେ ପିଇଦେବା, ତାପରେ ହେଠୁ ଦେଖିବା। ଆଉ ଅଧାଟା ପଳାଇଲେ। ଦହିବରା ଖାଇବୁନି? ଦହିବରା? ହୁଁ, ନକା ମୁଇଁ ବି ଦହିବରା ଖାଇବିନି, ଭଲ ଲାଗୁନି। ଅଧିକା ରେଟ୍ ଚା ଭୁବନେଶ୍ୱର ନେଇକି। ସାଙ୍ଗମାନେ, ଏତେ ମାନେ ରେଟ୍ ଫଳ, ମୁଣ୍ଡ ଖରାପ ହେଇଯିବ, ହାତ ମାରି ହେଉନି। ସେଉ 300, 280 ଏମିତି ହେଉଛି। ଭୁବନେଶ୍ୱର, ଭୁବନେଶ୍ୱର ଚାଲ, ଭୁବନେଶ୍ୱର ନେଇଯିବା। ଆଉ ଆହୁରି ଭାଇରେ, ଏତେ ରେଟ୍, ତାଠୁ ତ ଆମ ଢେଙ୍କାନାଳରେ ଆହୁରି କମ୍। କଟକରେ ଭାଇ ଯେଉଁ ରେଟ୍, ଭୁବନେଶ୍ୱରରେ ବି ସେଇ ରେଟ୍ ହେଲା ନାହିଁ ସବୁ। ଢେଙ୍କାନାଳରେ ସେଇ ଏକା, ସବୁରେ ଏକା। ଡାଳିମ୍ବ ବି ଅଧା କିଲୋ ଦେଇଦିଅ। ଡାଳିମ୍ବ ଅଧା କିଲୋ ଦେଇଦିଅ। ଡାଳିମ୍ବ କେତେ ଅଛି? ଦିଅ ଦିଅ, ସେଇଟା ଆଗ ଦିଅ।
ଭଲଟା ଦିଅ।
ଅଧା କିଲୋ। ମିଠା ବି କ'ଣ? ଆଉ କ'ଣ ମିଠା ନେବା? ଆଉ କ'ଣ?
ଅଙ୍ଗୁର।
ଅଙ୍ଗୁର କେତେ? ଅଙ୍ଗୁର?
ଅଙ୍ଗୁର ପଚାର।
ଅଙ୍ଗୁର କେତେ ଭାଇ? ଚମଣ୍ଡା, ଚମଣ୍ଡା କେତେ ଦେଇଦିଅ। ଫଳ ଜିନିଷ କିଣା ହେଇଗଲା ସାଙ୍ଗମାନେ, ଆଉ ଖାଲି ମିଠା ନେଇଯିବା କିଛିଟା, ଛେନାପୋଡ଼ ଆଉ ରସଗୋଲା କିଛିଟା ନେଇଯିବା। ଆଉ ପାଖରେ ତ ଆସିଲେ ନା, କମ୍ ବାଟ ଅଛି। ଆଉ କଳିଙ୍ଗନଗର ଗଲା କମ୍ ବାଟ ଅଛି। ଖାଇକି ଆସେନି। ସକାଳୁ ବାଇକି ବସି ବସି ଏବେ ଫାଇନାଲ୍ ସାଙ୍ଗମାନେ ପହଞ୍ଚିଗଲୁ ରିହାବ ସେଣ୍ଟରରେ। ନା କ'ଣ ଭାଇକି ଦେଖିବୁ? ହୁଁ, ସେ ଭାଇକି ଦେଖିବା ପାଇଁ ପୁରା ବ୍ୟସ୍ତ ହେଇଗଲାନି। ଆଉ ଖୋଲୁ ଖୋଲୁ, ଲକ୍ କରିଦେବା। ଭାଗ୍ୟ ଭଲ କିନ୍ତୁ ସାଙ୍ଗମାନେ ବର୍ଷା ହେଇନି। ବର୍ଷା ତ ଉଠେଇଦେଲା ମଝିରେ ମଝିରେ, କିନ୍ତୁ ବର୍ଷା ହେଇନି। ନା କ'ଣ? ଖୋଲ।
ଆରେ ହେଲମେଟ୍ ଗୋଟେ କିଣି ହେଲାନି। ମାନେ ଆମେ ଢେଙ୍କାନାଳରୁ ଆଇଲୁ ସାଙ୍ଗମାନେ, ସକାଳୁ ଆମେ ଆସିଲୁ, ପଳେଇ ଆସିଲୁ। ରାସ୍ତା ସାଇଡ଼୍ରେ ଯେଉଁ ଥାଆନ୍ତି ସେ ମିଳିଲାନି କି ମାର୍କେଟ ବି ପାଇଲୁ ଆମେ। ତାପରେ ଚେଷ୍ଟା ବି କରୁନୁ ଆମେ ସାଙ୍ଗମାନେ, କେମିତି ଜଲ୍ଦି ଆସିବୁ ଏଇଠି ବୋଲି ସେଇ ବ୍ୟସ୍ତରେ ପଳେଇ ଆସିଲୁ।